ଯା, କୁଆଡ଼େ ଉଭାନ ହେଇଗଲା। ଡାଡ୍ ବି କିଛି ନା ଚୁପଚାପ ରହୁଛନ୍ତି, ମୋ ସାମ୍ନାକୁ ଆସିବା ପାଇଁ ଆଭଏଡ୍ କରୁଛନ୍ତି। ଯେତେ ଯାହାକୁ ପଚାରିଲେ କେହି କିଛି କହିପାରୁନାହାନ୍ତି। ଭାବିଲି ବେଦିକି ଯିବା ପୂର୍ବରୁ ଗୁନଗୁନକେ ଦେଖା କରି ଯିବି, ତାର ବି ଦେଖା ନାହିଁ। କିଭଳିଆ ପିଲା କେଜାଣି ସେ, ଏଇଟା ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲା। କିଏ ତମେ? ଏ ବଙ୍ଗଳା ଭିତରେ କାଇଁ ପଶି ଆସିଛ? ହଁ,
ଭୋଜି ଭାତ ଖାଇବାକୁ 15 ବର୍ଷ ତଳ ଭୋକଟା ମରିଯାଇଥିଲା, ଆଜି କିନ୍ତୁ ଭାରି ଭୋକ ହେଉଛି। ତମ ଗେଟ୍ ଖୋଲି ଭିତରକୁ ପଶି ଆସିଲା ବେଳେ ତମ ଘର ଲୋକମାନେ ସନ୍ତ୍ରାସବାଦୀ ଭାବି ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ଭୟରେ ଭିତରକୁ ପଶି ଆସିଛି।
ତମେ ସବୁ ମତେ କେମିତି କେମିତି ଲାଗୁଛି। ଏଇ କିଏ ତମେ? ତୋ ପରିଚୟ କଣ?
ଏଇ ଯାହା ଦେଖୁଛ ସେ ହେଉଛି ମୋ ପରିଚୟ, କାହିଁକି ନା 15 ବର୍ଷ ତଳୁ ମୋ ପରିଚୟ ନଷ୍ଟ ହୋଇଯାଇଛି।
କିଏ ତମ ପରିଚୟ ନଷ୍ଟ କରିଛି?
ମୁଁ ନିଜେ ମୋ ପରିଚୟ ନଷ୍ଟ କରିଦେଇଛି। ସ୍କୁଲ ଯିବା ବୟସରେ ଏମିତି ଗୋଟେ କ୍ରାଇମ୍ କଲି ଯେ ନା ମା କୋଳକୁ ନେଲା ନା ବାପା ପୁଅ ବୋଲି କହିଲା। ଆଶା ଥିଲା ଭଉଣୀ ଉପରେ, ଜେଲରୁ ଫେରିଲା ପରେ ସିଏ ବି ମୋତେ ଦେଖା କରିବାକୁ ଆସିଲାନି।
ତା ମାନେ ଏଇ ତମେ କୋଉ ସ୍କୁଲରେ ପଢୁଥିଲ କହିଲ?
ନାଇଁ, ମୋର କିଛି ମନେ ନାହିଁ, କିଛି କହିପାରିବିନି ମୁଁ, କିଛି ମନେ ନାହିଁ ମୋର।
ତମ ବାପାଙ୍କ ନାଁ କଣ?
ତମ ସେ ନାଁଟା ମୋର ଦଳନି। ସେ ନାଁଟା ଶୁଣିଲା ମାତ୍ରେ ମୋ ଭିତରେ ଥିବା 8-10 ବର୍ଷ ଛୁଆ ଚିତ୍କାର କରି କହୁଛେ, ନାଇଁ ଡାଡ୍, ମତେ ମାରନ୍ତୁନି ଡାଡ୍, ମୁଁ ମରିଯିବି ଡାଡ୍, ମତେ ମାରନ୍ତୁନି ଡାଡ୍, ମୁଁ ମରିଯିବି।
ତମ କଥା କାହିଁକି ମତେ ନିଜର ନିଜର ଲାଗୁଛି। ଏଇ ତମ ନାଁ କଣ?
ନା ଠିକଣା ମୋର କିଛି ମନେ ନାହିଁ, କିଛି କହିପାରିବିନି ମୁଁ। ଖାଲି ଏତିକି ଜାଣିଥାଅ, ମୁଁ ହଉଛି ଗୋଟେ କ୍ରିମିନାଲ।
ଗୋଟେ କ୍ରିମିନାଲକୁ ଏ ବଙ୍ଗଳା ମନା। ଯଦି ଭୋକ ହଉଛି ତାହେଲେ ଯାଅ ବାହାରେ ବସି ଭୋଜି ଖାଇଦବ।
ଭୋଜି ଖାଇବା ତ ଗୋଟେ ବାହାନା ଥିଲା, ମୁଁ ତ ଆସିଲି ହାର ପିନ୍ଧିବା ପାଇଁ। ତମେ ହାରଟା ପିନ୍ଧିଦିଅ, ମୁଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। ପ୍ଲିଜ୍ ଏ ହାରଟା ପିନ୍ଧିଦିଅ ନା, କି ଏଠି ଆସିବା ପୂର୍ବରୁ ତମେ ହାରଟା ପିନ୍ଧିଦିଅ।
ଚିହ୍ନା ନାହିଁ ଜଣା ନାହିଁ, ମୁଁ ତମ ହାତରୁ ହାର ପିନ୍ଧିବି? ତମ ଭଳି କ୍ରିମିନାଲର ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ବାହାର ଯାଅ ଏଠୁ, ବାହାର ଯାଅ କହୁଛି, ବାହାର ଯାଅ।
ପ୍ଲିଜ୍, କି ଏଠି ଆସିବା ପୂର୍ବରୁ ତମେ ହାରଟା ପିନ୍ଧିଦିଅ, ତମେ ହାରଟା ପିନ୍ଧିଦିଅ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଗୁଞ୍ଜନ, ଟସ୍ ପଡ଼ିଲା, ହେଡ୍ ମୋର, ଟେଲ୍ ତୋର।
ମୋ ତରୁ ଭାଇ ପିଲାଦିନେ ଏମିତି ଟସ୍ ପକଉଥିଲା, ହେଡ୍ ତାର ଟେଲ୍ ମୋର। ଏଇ ତମେ ସତ କୁହ, ତମେ ମୋ ତରୁ ଭାଇ ନା? ତରୁ ଭାଇ ନା ତମେ?
ହଲ ଗୁଞ୍ଜନ, ମୁଁ ହଉଛି ତୋ ତରୁ ଭାଇ। ଜେଲରୁ ଫେରିଲା ପରେ ତତେ ଦେଖା କରିବା ପାଇଁ ମନଟା ଡହଳ ବିକଳ ହେଲା, ସେଇଥିପାଇଁ ତତେ ଦେଖା କରିବାକୁ ଚାଲି ଆସିଲି। ଏ ଗୁଞ୍ଜନ, ତୁ ଛୁଆଟି ବେଳେ ଆକୁ ନେବି ତାକୁ ନେବି କହି ଦୁନିଆ ଜିନିଷ ମାଗୁଥିଲୁ, ହେଲେ ମୁଁ ତତେ କିଛି ଦେଇପାରୁନଥିଲି। ଆଜି ତୋ ବାହାଘରରେ ମୁଁ ହାରଟା ଆଣିଛି, ତୁ ପିନ୍ଧିବୁନି? ପିନ୍ଧିବୁନି ତୁ ଗୁଞ୍ଜନ? ଏ ଗୁଞ୍ଜନ, ପିନ୍ଧିବୁନି?
ତରୁ ଭାଇ, ଏ ଭାଇ, ତୋ ସହିତ ଆଜି ସିନା ଦେଖା ହେଇଗଲା, ହେଲେ କିଛି ଦିନ ହବ ତନୟ ଭାଇର ଖୋଜ ଖବର ନାହିଁ। ସେ ଗିରିଜାକୁ ଦେଖା କରିବା ପାଇଁ ଗଲା ଯେ ଆଉ ଫେରିଲାନି। ବନାରସୀ କାକା କହୁଛନ୍ତି ସେ କୁଆଡ଼େ ଗିରିଜା ଘରକୁ ଯାଇନି, ସେଠିକି ଯାଇନି, ଘରକୁ ଫେରିନି। ତାହେଲେ କୁଆଡ଼େ ଗଲା ସେ ଭାଇ?
ତୁ ଜମା ବ୍ୟସ୍ତ ହନା, ସେ ଯୋଉଠି ଅଛି ଭଲରେ ଅଛି, ସେ ଶୀଘ୍ର ଫେରିଯିବ।
ଏ ଭାଇ, ତୁ ସତ କହୁଛୁ?
ହଁ ଗୁଞ୍ଜନ, ଡାଡ ଗାଡ଼ି ନେଇ ଆସିଲା ବେଳେ ମୁଁ ଲୁଚିକି ଦେଖୁଥିଲି, ଏ ପେପରଟା ତାଙ୍କ ଗାଡ଼ିରୁ ଖସି ପଡ଼ିଲା। ଏଇଟା ରଖ, ଏଇଟା ଡାଡକୁ ଦେଇଦେବୁ।
ଗୁଞ୍ଜନ, ଗୁଞ୍ଜନ,
ଏ ଗୁଞ୍ଜନ ଆସିଲେଣି, ପୁଣି ମାଡ଼ ପୁଣି ଗାଳି। ଏ ଗୁଞ୍ଜନ, ମୁଁ ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ତୋ ବାହାଘରଟା ହେଇଯାଉ। ମୁଁ ଆସୁଛି ଗୁଞ୍ଜନ, ତୁ କାହାକୁ କିଛି କହିବୁନି, କିଛି କହିବୁନି ତୁ।
ଭାଇ, ମୋ କଥା ଶୁଣ। ଏ ଭାଇ, ଭାଇ, ମୋ ଭାଇ ଶୁଣ।
ଏ ବନାରସୀ, ଆରେ ସେପଟେ କ'ଣ କରୁଛୁ? ବରଯାତ୍ରୀ ଖାଇଲେ କି ନାଇଁ ଦେଖ। ସେମାନେ ଅତିଥି, ଚର୍ଚ୍ଚାରେ ଯେମିତି ଟିକେ ବି ତ୍ରୁଟି ନ ହୁଏ। ଏ ଗୁନଗୁନ, ଗୁଞ୍ଜନକୁ ଶୀଘ୍ର ସଜ କରିଦିଅ, ତାର ବେଦକୁ ଯିବା ସମୟ ହେଇଗଲାଣି। ଗୁଞ୍ଜନ, ତୁ ଏଠି କ'ଣ କରୁଛୁ?
ନିରଳାରେ ବସି ମୋ ମରଣକୁ ଅପେକ୍ଷା କରିଛି।
କୋଉଦିନ ଏପାରି ଛାଡ଼ି ସେପାରି ଯିବାକୁ ହବ, ସେଇ ତାରିଖଟା ଖୋଜି ହଉଛି।
ଆଜି ଭଳି ଦିନରେ ଏ ଅଶୁଭ କଥା କାହିଁକି ରେ ମା? କଣ ହେଇଛି ତୋର?
ମୋର କଣ ହେଇଛି? ମୋର କଣ ହେଇଛି ସେ କଥା ମୁଁ ଜାଣିବାର ଅନେକ ଆଗରୁ ଆପଣ ଜାଣି ସାରିଛନ୍ତି। ମୋ ହାର୍ଟ ଏକ ପ୍ରକାର ନଷ୍ଟ ହେଇଯାଇଛି। ରିକଭରି କରିବାର ସମ୍ଭାବନା କମ୍। ଏ କଥା ଜାଣି ଯାହାକୁ ମଣ ଘର ଭିତରେ ନବା ପାଇଁ ଲୁଚିଛି, ତାକୁ ଆପଣ ଶାଶୁ ଘରକୁ ପଠେଇ ଦେବାକୁ ଚାହୁଁଛନ୍ତି।
ସବୁ ଭୁଲ କଥା ତୋତେ କିଏ କହିଲା? କିଏ କହିଲା ତୋ ହାର୍ଟ ନଷ୍ଟ ହେଇଛି ବୋଲି?
ଏଇ ରିପୋର୍ଟ କହିଲା। ୟା ପରେ ମତେ ମିଛ କହି ବୁଝେଇ ଦେଇପାରିବେ? ମଣ ମତେ ନବାକୁ ଆସିଲା ବେଳେ ଫେରେଇ ଦେଇପାରିବେ? ତାକୁ କହିପାରିବେ, ମରଣ ତୁ ଫେରି ଯା, ମୋ ଝିଅ ତା ଶାଶୁ ଘରକୁ ଯିବ? କହିପାରିବେ ଆପଣ?
ଯେତେ ମନା କଲେ ବି ସେ ଶୁଣିବନି ଲୋ ମା, ବରଂ ତୋତେ ନେବା ପାଇଁ ସେ ବାରମ୍ବାର ଜିଦ୍ କରିବ। ତୁ ସକାଳ କୁଡ଼ିଆ ବୋଲି ଆଗରୁ ଜାଣିଥିଲେ ତୋ ଲାଗି ବର ଖୋଜିବା ଭୁଲ ମୁଁ କେବେ କରିନଥାନ୍ତି। ସବୁକିଛି ଫାଇନାଲ ହେଇସାରିବା ପରେ ରିପୋର୍ଟ ଆସିଲା।
ରିପୋର୍ଟ କାହାକୁ କହୁଛନ୍ତି ଡାଡ୍? ବରଂ କୁହନ୍ତୁ, ଯମ ପାଖରୁ ଚିଠି ଆସିଛି।
ଗୁଞ୍ଜନ,
ସେ ଶେଷ ଚିଠି ଦବା ପରେ ଆପଣ ମୋ ଲଗ୍ନ ଚିଠି ପଠେଇ ଦେଲେ।
ଗୁଞ୍ଜନ,
ଆପଣ ଏମିତି କାହିଁକି ଗଲେ ଡାଡ୍? ମୁଁ ଠିକ ଜାଣିପାରୁଛି।
ଗୁଞ୍ଜନ,
କାହିଁକି ନା ଆପଣଙ୍କ ଆଖି ସାମ୍ନାରେ ମରିଗଲେ ଆପଣ ସହିପାରିବେନି, ସେଇଥିପାଇଁ ମତେ ଶାଶୁଘର ବାହାନାରେ ଦୂରେଇ ଦେବାକୁ ଚାହୁଁଛନ୍ତି ନା? କାରଣ ଆପଣଙ୍କ ଆଖି ଆଡ଼ରେ ମରିଗଲେ ଆପଣଙ୍କୁ ଜମା କଷ୍ଟ ହବନି, ଜମା କଷ୍ଟ ହବନି ଆପଣ।
ସେମିତି କହନି ରେ ମା, ସେମିତି କହନି। ବାପ ହଉଛି ଗୋଟେ ସିଡ଼ି, ଯୋଉ ସିଡ଼ି ଉପରେ ପାଦ ରଖି ପିଲାମାନେ ଛାତ ଉପରେ ଠିଆ ହୁଅନ୍ତି। ଯଦି କେହି ଛାତ ଉପରୁ ଖସି ପଡ଼େ, ତାହେଲେ ସିଡ଼ିକୁ ବେଶୀ କଷ୍ଟ ହୁଏ ରେ ମା, କାହିଁକି ନା ସେ ତା ଛାତି ଉପରେ ଛିଡ଼ା କରେଇ ପିଲାମାନଙ୍କୁ ଛାତ ଦେଖେଇଥିଲା।
ଡାଡ୍, ଏବେଠୁ କାନ୍ଦନ୍ତୁନି ଡାଡ୍, ଏବେଠୁ କାନ୍ଦନ୍ତୁନି, ନହେଲେ ଆଗକୁ ଲୁହ ନିଅଟ ପଡ଼ିବ।
ଗୁଞ୍ଜନ,
ମୋ ଛାତିକୁ ପଥର କରିସାରିଛି ଡାଡ୍। ମରଣ ତାରିଖ ଜାଣିଗଲା ପରେ ନା ମୋର ଜମା ଭୟ ନାହିଁ, ଜମା ଭୟ ନାହିଁ ମୋର। ବରଂ ଜାଣିଗଲା ପରେ ଜୀବନର ବାକି କାମ ସାରି ମୁଁ କେବଳ ମୃତ୍ୟୁକୁ ଅପେକ୍ଷା କରିବି।
ଗୁଞ୍ଜନ,
କୁହନ୍ତୁ ନା ଡାଡ୍, ମୋ ଆୟୁଷ ଆଉ କେତେ ଦିନ? ମତେ କେବେ ଯିବାକୁ ହବ? କୁହନ୍ତୁ ନା ଡାଡ୍, କୁହନ୍ତୁ ନା, କୁହନ୍ତୁ।
3 ମାସ, ଓନ୍ଲି 3 ମନ୍ଥସ୍। 3 ମାସ ପରେ ତୁ ଦୁନିଆ ଛାଡ଼ି ଚାଲିଯିବୁ।
ବାବୁ, କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମୁଁ ଆପଣ ହାତ ଯୋଡୁଛି ବାବୁ, ମୁଁ ଆପଣ ହାତ ଯୋଡୁଛି, ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ।
ସତଟାକୁ କେମିତି ମିଛ ବୋଲି କହିହବ?
ଗୁଞ୍ଜନ,
ଯଦି ବା ମିଛ କହିଲେ ମୋ ଆୟୁଷ ବଢି ଯାଇଥାନ୍ତା, ତାହେଲେ ଡାଡ୍ ଏମିତି ହଜାର ଥର ମିଛ କହିଥାନ୍ତେ। ସେମିତି କିଛି ହବାର ନାହିଁ ଯେତେବେଳେ ସେ ମିଛ କହିବେ କାହିଁକି? ଏ ଗୁନଗୁନ, ମୁଁ ତୋ ପାଖକୁ ଗଲାବେଳେ ତୁ ଆସି ପହଞ୍ଚିଗଲୁ। ତୋତେ ଗୋଟେ କଥା କହିବି, ତୁ ରଖିବୁ?
କୋଉ କଥା
କୁହ? ମୋ ଆୟୁଷ ଆଉ ଅଳ୍ପ ଦିନ ଜାଣି ସାରିଲା ପରେ ମୁଁ ଆଉ କାହାକୁ କାହିଁକି ଠକିଦେବି? ସେଇଥିପାଇଁ ମୁଁ ଚାହୁଁଛି ମୋ ଜାଗାରେ ତୁ ବେଦୀରେ ବସିବୁ।
କଣ କହିଲ? ତମ ବରକୁ ମୁଁ ଛଡ଼େଇ ନେବି?
ଓହୋ, କିଏ କହିଲା ତୁ ଛଡ଼େଇ ନଉଛୁ ବୋଲି? ମୋ ବରକୁ ମୁଁ ତତେ ଦାନ କରିଦଉଛି ଲୋ। ତୁ ଏଇ ଘରେ ବଡ଼ ହେଇଛୁ, କେତେବେଳେ ଶାଢ଼ୀ ମାଗିଛୁ, କେତେବେଳେ ଚୁଡ଼ି ମାଗିଛୁ, ହେଲେ ମୋ ଭାଗ୍ୟ ଆଜି ମୋ ସହିତ ଏମିତି ଖେଳ ଖେଳିଲା ଯେ ତୁ ନ ମାଗିବା ଆଗରୁ ମୁଁ ମୋ ବରକୁ ତତେ ଦେଇଦେଲି ଲୋ ଗୁନଗୁନ। ଆଜିଠୁ ମୋ ଶଙ୍ଖା ତୋର, ମୋ ସିନ୍ଦୁର ବି ତୋର।
ମୁଁ ପାରିବିନି, ପାରିବିନି ମୁଁ।
ରାଜି ହେଇଯା ଗୁନଗୁନ। ବେଳେ ବେଳେ ଏମିତି ହୁଏ ରେ ମା, ଜଣକ ସୁଖ ଆଉ ଜଣକୁ ମିଳିଯାଏ। ତା ସୁଖ ନେଇ ତୁ ଶାଶୁ ଘରକୁ ଯା। ଶେଷ ଡାକରା ଆସିବା ପର୍ଯ୍ୟନ୍ତ ଏ ହତଭାଗ୍ନିଟା ମୋ ପାଖରେ ଥାଉ।
ବାବୁ, ଆପଣ ବି ସେମିତି କହୁଛନ୍ତି?
ରାଜି ହେଇଯା ଗୁନଗୁନ, ରାଜି ହେଇଯା। ମାଡ଼ଗୋବିନ୍ଦ ବାବୁକୁ ମୁଁ ସବୁ କଥା ବୁଝେଇଦେବି।
ଆପଣ ସିନା ତାକୁ ବୁଝେଇ ଦେବେ, ମୁଁ ମୋ ନିଜକୁ କେମିତି ବୁଝେଇବି? କେମିତି ଟୋପାଏ ସିନ୍ଦୁର ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇଯିବି?
ଏ ଗୁନଗୁନ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମନା କରନି। ମୁଁ ମରିବା ପୂର୍ବରୁ ମୋ ଶେଷ ଆଶା ଟିକେ ରଖିଦେ ଗୁନଗୁନ। ଦେଖ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ।
ପାରିବିନି। ଗୁଞ୍ଜନ, ପାରିବିନି ମୁଁ।
ମନା କରନି, ଯା।
ଏମିତି ଝିଅ ତମେ, ନିଜ ବରକୁ ଦାନ ଦେବ ବୋଲି ମୋ ଗୋଡ଼ ତଳେ ପଡ଼ିଗଲ।
ଦାନ ଦେଲି, ଦକ୍ଷିଣା ନଦେଲେ ଭୁଲ ହେଇଯିବ। ତୁ ଖାଲି ହାତ ଖାଲି ବେକ କରି ବେଦୀରେ ବସିଲେ ନା ମତେ ବହୁତ କଷ୍ଟ ହବ ଲୋ ଗୁନଗୁନ। ସେଇଥିପାଇଁ ମୁଁ ମୋ ଗହଣା ସବୁ ତତେ ଦକ୍ଷିଣାରେ ଦେଇ ଦଉଛି।